ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମ, କେନ୍ଦୁଝର, କନ୍ଧମାଳ ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼, ଗଜପତି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। ଗଞ୍ଜାମର ଦୁଇ ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। କେନ୍ଦୁଝରର ଦୁଇ ପୁରୁଷଙ୍କ ମୃତକଙ୍କର ବୟସ 79 ଏବଂ 60 ବର୍ଷ ବୋଲି ଜଣାପଡ଼ିଛି। କନ୍ଧମାଳର 60 ଏବଂ 55 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରର 67 ଏବଂ 60 ବର୍ଷୀୟ ବୃଦ୍ଧ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରେ 59, ବରଗଡ଼ରେ 60, ସୁନ୍ଦରଗଡ଼ରେ 55, ବାଲେଶ୍ୱରରେ 57 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର କରୋନାରେ ହୋଇଛି ମୃତ୍ୟୁ। ଯଦି ସଂକ୍ରମିତଙ୍କର ତାଲିକା ଉପରେ ନଜର ପକାଇବା, ରାଜ୍ୟରେ ଆଉ 1643 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1018 ଏବଂ ଲୋକାଲ କେସ୍ 625। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 274 ଜଣ ଲେଖାଏଁ ସଂକ୍ରମିତ ବାହାରିଥିବା ବେଳେ ହଟସ୍ପଟ ବାହାର ଜିଲ୍ଲାରେ ପୁଣି ଚିନ୍ତାର କାରଣ ସାଜିଛି। ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ କଟକରୁ 98, ପୁରୀରୁ 92, ବାଲେଶ୍ୱରରୁ 73, କୋରାପୁଟରୁ 50, କନ୍ଧମାଳରୁ 52 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ବୃଦ୍ଧି ପାଇଛି। ଏଥିରୁ 28,697 ସୁସ୍ଥ ହୋଇଥିବା ବେଳେ 15,189 ଚିକିତ୍ସାଧୀନ ଅଛନ୍ତି। ତେବେ ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଥମିବାର ନାଁ ନେଉନି ଏବଂ ସଂଖ୍ୟା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ସଂଖ୍ୟା 10 ଉପରେ ସବୁବେଳେ ରହୁଛି ମୃତକଙ୍କର ସଂଖ୍ୟା। ଏବଂ ଯଦି ଆକ୍ରାନ୍ତଙ୍କ ତାଲିକା ଉପରେ ନଜର ପକାଇବା, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ 1500 ପାର କରୁଛି ଏବଂ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଯଦି ନଜର ପକାଇବା, 1643 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲା ଯାହାକି ହଟସ୍ପଟ ଥିଲା ଏବଂ ଗଞ୍ଜାମରୁ ସର୍ବାଧିକ କରୋନା ପଜିଟିଭ ସାମ୍ନାକୁ ଆସୁଥିଲେ, ସେଥିରେ ସେହି ସଂଖ୍ୟାରେ ଟିକେ ନିୟନ୍ତ୍ରଣ ଆସିଛି ଏବଂ ଗଞ୍ଜାମରୁ ବର୍ତ୍ତମାନ ଟିକେ କରୋନା ଟିକେ ନିୟନ୍ତ୍ରଣାଧୀନ ରହିଛି ଏବଂ ସରକାରଙ୍କର ପ୍ରଶାସନର ଏ କାର୍ଯ୍ୟକ୍ରମ ଯୋଗୁଁ ବର୍ତ୍ତମାନ ଗଞ୍ଜାମରେ ସ୍ଥିତି ସ୍ୱାଭାବିକ ହେବାର ଆଶା କରାଯାଉଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ବାବଦରେ ଅଧିକ ସୂଚନା ପାଇଁ ଏବଂ ସ୍ଥିତି ବାବଦରେ ଅବଗତ କରାଇବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ କରୋନା ୱାଲ ସମ୍ମୁଖରେ ନିହାରକାନ୍ତ ପଣ୍ଡା। ନିହାର, ରାଜ୍ୟରେ ମୃତ୍ୟୁ ସଂଖ୍ୟା ନଜର ପକାଇବା କି ସଂକ୍ରମିତଙ୍କ ତାଲିକା ନଜର ପକାଇବା କି ଲୋକାଲ କେସ୍, ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲୁଛି। କଣ ବର୍ତ୍ତମାନ ରାଜ୍ୟର କରୋନା ଗ୍ରାଫ କହୁଛି?
ସ୍ନିଗ୍ଧା, ଆମେ ଏପର୍ଯ୍ୟନ୍ତ ନଜର ପକାଉଥିଲେ ଯେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର, ବାଲେଶ୍ୱର ଯୋଉଠିକି ଆରମ୍ଭରୁ ସଂକ୍ରମଣ ବ୍ୟାପିଥିଲା, ସେଇଟା ଚିନ୍ତା ବଢ଼ାଉଛି ବୋଲି। କିନ୍ତୁ ଗତ 4-5 ଦିନର ଟ୍ରେଣ୍ଡ କହୁଛି ଯେ ହଟସ୍ପଟ ଜିଲ୍ଲା ବାହାରେ କି ଯୋଉଟା ଆମର ଫୋକସ୍ ଜିଲ୍ଲା ଥିଲା, ଯୋଉ ଉପରେ ସଂକ୍ରମଣ ରୋକିବାକୁ ଗୁରୁତ୍ୱ ଦେଇଥିଲା, ତା ବାହାରେ ସଂକ୍ରମଣ ବଢୁଛି। ଆପଣ ଯଦି ଦେଖିବେ, ଯଦି ଗଞ୍ଜାମ ଖୋର୍ଦ୍ଧା କଥା କହିବା, ଯୋଉ ପିକ୍କୁ ପହଞ୍ଚିଥିଲା 700, ଆଉ ଏଠି ଖୋର୍ଦ୍ଧାରେ ବି ଯୋଉ ହାଏଷ୍ଟ ଲେଭେଲରେ ପହଞ୍ଚିଥିଲା, ସେଠୁ କ୍ରମାଗତ ଭାବେ ଖସୁଛି କି ସ୍ଥିର ରହିଛି ବୋଲି କୁହାଯିବ। କିନ୍ତୁ ତା ବାହାରେ ସୁନ୍ଦରଗଡ଼, ରାୟଗଡ଼ା, ପୁରୀ, ସମ୍ବଲପୁର, ଯଦି କହିବା କମ୍ ସଂଖ୍ୟାରେ 50 ଆଖପାଖରେ କହିବା, ତାହେଲେ କନ୍ଧମାଳ, କୋରାପୁଟ, ବଲାଙ୍ଗୀର ଏଇସବୁ ଏରିଆକୁ ଆମେ ଏବେ ନଜର ପକାଇବା ଯେ ଆଜିର ଯୋଉ 1643 ଯୋଉ ନୂଆ ଚିହ୍ନଟ ହେଇଛନ୍ତି, ଏ ଭିତରେ କ'ଣ ଦେଖନ୍ତୁ, ଆଇଏନପିଆର ଯୋଉ ସୂଚନା ଅଛି ସେଇ ଅନୁସାରେ ଯୋଉ ଲାଷ୍ଟ ତିନିଟା 28ଟି ଜିଲ୍ଲାରୁ 1643 ବାହାରିଛନ୍ତି। କିନ୍ତୁ ଏଇଥିରୁ କେବଳ ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112 ସର୍ବାଧିକ, ରାୟଗଡ଼ାରୁ 136। ରାୟଗଡ଼ା ଯଦି ଆମେ କହିବା, ଯୋଉ ଖୋର୍ଦ୍ଧା ଗଞ୍ଜାମକୁ ଛାଡ଼ିଦେଲେ ସୁନ୍ଦରଗଡ଼କୁ ଚିନ୍ତାର କାରଣ ବୋଲି କୁହାଯାଉଛି। ତା ବାହାରେ ଏବେ ରାୟଗଡ଼ା ଗତ 4 ଦିନ 3 ଦିନ ଭିତରେ ପାଖାପାଖି 400 ପଜିଟିଭ ଚିହ୍ନଟ ହେଲେଣି, 178 ହାଏଷ୍ଟ ଯାଇଛି। ସେଭଳି ସମ୍ବଲପୁରରେ ଯଦି ଦେଖିବା, ଲାଷ୍ଟ 3 ଦିନର ଗତକାଲିର ରିପୋର୍ଟ ଛାଡ଼ିଦେଲେ ସମ୍ବଲପୁରରେ ବି ଲଗାତାର ଦୁଇଥର 100+ ହେଲାଣି, 90 ପାଖାପାଖି ଗୋଟେ ଥର ହେଇଛି। ଏବେ ଯଦି ଆମେ ୟାର ଜିଲ୍ଲା ୱାଇଜ ନଜର ପକେଇବା, ଆମେ ପ୍ରଥମେ ସୁନ୍ଦରଗଡ଼ ଉପରେ ନଜର ପକେଇଦେବା। ରାଜ୍ୟରେ ଡବଲିଂ ରେଟ୍ ପାଖାପାଖି 14 ଦିନର ରହିଥିବା ବେଳେ କିନ୍ତୁ ଜିଲ୍ଲା ଗୁଡ଼ିକରେ ସ୍ଥିତି ଟିକେ ଅଲଗା ଅଛି। ଆପଣ ଦେଖନ୍ତୁ, ଏଇଟା ଚିତ୍ର ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲା 2000 କ୍ରସ୍ କଲାଣି ଏଠି ପଜିଟିଭ ସଂଖ୍ୟା।
ଆଉ ଯଦି ଦେଖିବେ 31 ତାରିଖରେ ସେଠି ଥିଲା 1373, ଏବେ କିନ୍ତୁ ସେଟା ଆସିକି ପହଞ୍ଚିଛି 2000 ଟପି ଯାଇଛି। ତ ଏଠି ନିହାତି ଭାବେ କ୍ରମାଗତ ଭାବେ ବଢୁଛି। ସେଇଭଳି ଆମେ ଯଦି ଏବେ ରାୟଗଡ଼ା ଜିଲ୍ଲା କଥା କହିବା, ରାୟଗଡ଼ାରେ ଯୋଉଠି ଅଧିକ ଚିନ୍ତା, ନେକ୍ସଟ ଯଦି ସୁନ୍ଦରଗଡ଼ ପରେ ଯୋଉଟା ଆଉ ହଟସ୍ପଟ ଜିଲ୍ଲା ଯୋଉଟା କୁହାଯାଉଥିଲା ତା ବାହାରେ ଯଦି କୁହାଯିବ, ରାୟଗଡ଼ା ଜିଲ୍ଲାରେ ଚିନ୍ତାର କାରଣ ଏଇଥିପାଇଁ ଯେ ରାୟଗଡ଼ା ଜିଲ୍ଲାରେ ଆପଣ ଦେଖନ୍ତୁ 31 ତାରିଖ, 1 ତାରିଖରେ ଦେଖନ୍ତୁ ଏଠି 733 ଜଣ ପଜିଟିଭ ଥିଲେ, ଯୋଉଟାକି ଆଜିର ଡେଟ୍ରେ ଏଇ 733 ଜଣ ପଜିଟିଭ ଥିଲେ, ଆଜିର ଡେଟ୍ରେ ସେଟା ଦେଖନ୍ତୁ ଆସିକି 8 ତାରିଖରେ ହେଲା 1461ରେ, ଡବଲ 50%ରୁ ଅଧିକ ବଢି ସାରିଲାଣି। ତ ସେଇଭଳି ଯଦି ଆମେ ସମ୍ବଲପୁର କଥା କହିବା, ସମ୍ବଲପୁର ଯୋଉଠି ଗୁଡ଼ାଏ ଦିନ ଧରି ସମ୍ବଲପୁରରେ ଯଦି ଆପଣ ବାର ବି ଦେଖିବେ, ପାଖାପାଖି ଏଇ ମାସ ଗତ ମାସ 30 ତାରିଖ ପର୍ଯ୍ୟନ୍ତ ଏଠି ସଂକ୍ରମଣ ବହୁତ ତଳେ ରହୁଥିଲା, ଡବଲ ଡିଜିଟ୍ ରହୁଥିଲା, କିନ୍ତୁ 30 ତାରିଖ ପରଠୁ ଏଠି ସଂକ୍ରମଣ ବଢିବାରେ ଲାଗିଛି। ଏଇଠି ବି ପାଖାପାଖି 9 ଦିନରେ ଆପଣ ଦେଖିବେ, 9 ଦିନରେ ଦେଖନ୍ତୁ 31 ତାରିଖର ଜୁଲାଇ 31ର ରିପୋର୍ଟ ଦେଖନ୍ତୁ, 398 ଜଣ ପଜିଟିଭ ଥିଲେ, କିନ୍ତୁ ଆଜିର ଡେଟ୍ରେ ଦେଖିଲେ 987 ଜଣ ପଜିଟିଭ ହେଲେଣି। ତ ନିହାତି ଭାବେ ସମ୍ବଲପୁରକୁ ବି ନେଇକି ବୋଧ ଚିନ୍ତା ବଢୁଛି, ଯଦିଓ ଏଠି ଗତ 4 ଦିନ ହେଲା ଟିକେ ଅଧିକ ରହୁଛି, ଗତକାଲିକୁ ଛାଡ଼ିଦେଲେ ବାକି 3 ଦିନ 90+ ରହିଛି। ସେଇଭଳି ଯଦି ଆମେ ପୁରୀ ଉପରେ ଯଦି ନଜର ପକାଇବା, ତାହେଲେ ପୁରୀରେ ବି ଏବେ ସଂକ୍ରମଣ କିଛିଟା ଚିନ୍ତାର, ଏଇ ବାରଟା ଦେଖନ୍ତୁ, ବାରରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ମଝି ମଝିରେ ଗୋଟେ ଗୋଟେ ଫେଜ୍ ଆସୁଛି ଯୋଉଠି ପୁରୀରେ ସଂକ୍ରମଣ ମାତ୍ରାଟା ଅଧିକ ହେଉଛି। ସେଇଭଳି ଆମେ ପୁରୀର ଯଦି ଯୋଉ ଡେଟ୍ ୱାଇଜ୍ ଦେଖିବା, ତାହେଲେ ଦେଖନ୍ତୁ 31 ତାରିଖ ବେଳକୁ 753 ପଜିଟିଭ ସେଠି ଚିହ୍ନଟ ହେଇଥିଲେ। ଆଉ ଏବେ ଆଜି ଯଦି 8 ତାରିଖର ଗତ 24 ଘଣ୍ଟାର ରିପୋର୍ଟରେ ଯାହା ଆସିଛି, 1218 ଜଣ ପଜିଟିଭ ଚିହ୍ନଟ ହେଲେଣି, ପାଖାପାଖି 500ରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି 9 ଦିନ ମଧ୍ୟରେ। ଯଦି ତୁଳନାତ୍ମକ ଭାବେ ଦେଖିବା ତାହେଲେ ସମ୍ବଲପୁର, ରାୟଗଡ଼ା, ସୁନ୍ଦରଗଡ଼ ଅପେକ୍ଷା ଏଠି ସ୍ଥିତି ଏତେଟା ସଙ୍ଗୀନ ହେଇନି, କିନ୍ତୁ ନିହାତି ଭାବେ ଯେହେତୁ ହଟସ୍ପଟ ଜିଲ୍ଲା, ରାଜ୍ୟ ସରକାର ଯୋଉ ଜିଲ୍ଲାଗୁଡ଼ିକୁ ଫୋକସ୍ କରୁଛନ୍ତି ସଂକ୍ରମଣ ତା ବାହାରେ ଆସିଲା ବେଳେ ନିହାତି ଭାବେ ଏଇଟା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିବ। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା ଆମେ ସଂକ୍ରମଣ କାହିଁକି ବଢୁଛି, ସଂକ୍ରମଣ ଏଇଥିପାଇଁ ବଢୁଛି ଯେ ଟେଷ୍ଟିଂ ବି ବଢୁଛି। ଆଜି ପାଖାପାଖି 17,400ରୁ ଅଧିକ ଟେଷ୍ଟିଂ ହେଇଛି। ତ ଯେମିତି ଟାର୍ଗେଟ ରଖାଯାଇଛି ଯେ ଅଗଷ୍ଟରେ 20,000 ପାଖାପାଖି ଟେଷ୍ଟିଂକୁ ପହଞ୍ଚିବେ, ନିୟମିତ ଭାବେ 15,000 ଅଧିକ ରହୁଛି। ତେଣୁ ହୁଏତ ଏଇ ଜିଲ୍ଲା ଗୁଡ଼ିକ ଯେହେତୁ ଫୋକସ୍ ଜିଲ୍ଲା କି ହଟସ୍ପଟ ଜିଲ୍ଲା ବାହାରେ ଥିଲେ ଏଠି ଏତେ ସଂକ୍ରମଣ ନଥିଲା, ଟେଷ୍ଟିଂ ନଥିଲା, ଏବେ ଟେଷ୍ଟିଂ ବଢୁଛି, ସେଇଥିପାଇଁ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି।
ନିଶ୍ଚିତ ଭାବରେ ଟେଷ୍ଟିଂ ଫାସିଲିଟି ଯଦିଓ।
ସ୍ନିଗ୍ଧା।